ଯାଇଛୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ, ଯେଉଁଟାକି ଆମେ ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିର ଆଖପାଖରେ କ'ଣ ଅଛି ଏବଂ ଏଠି ସାଜସଜ୍ଜା କିପରି ହୋଇଛି, ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଟିକୁ ଆପଣ ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
Stay here right in my arms. We'll start again. So stay with me. Together we'll fall apart.
ଦେଖିପାରୁଥିବେ, ଏଇ ପୁଷ୍କରିଣୀଟି ବହୁତ ପୁରୁଣା ପୁଷ୍କରିଣୀ, ଯେଉଁଠିକି ରାଜା ମହାରାଜାମାନେ ସମସ୍ତେ ଏଠି ସ୍ନାନ କରନ୍ତି ଏବଂ ବହୁତ ସୁନ୍ଦର ଭାବରେ ବହୁତ ମାନେ ପୁରୁଣା ପଥରରେ ଏ କାରୁକାର୍ଯ୍ୟ ସବୁ ହୋଇଛି।
Together we'll fall apart. Stay here right in my arms.
ଦେଖନ୍ତୁ କିପରି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ। ବହୁତ ସୁନ୍ଦର ଭାବରେ ପାର୍କ ଏବଂ ଗାର୍ଡେନ ତିଆରି କରାଯାଇଛି।
Under me that you ain't coming back. I've lost my chance to see us find our way back.
ଦେଖନ୍ତୁ, ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଠାକୁରଙ୍କର ଦର୍ଶନରେ ମନମୁଗ୍ଧ ହୋଇ କିପରି ଭକ୍ତମାନେ ଠାକୁରଙ୍କ ଦର୍ଶନ ସାରି ଫେରୁଛନ୍ତି। ଦେଖନ୍ତୁ, ଠାକୁରଙ୍କ ପାଇଁ କିପରି ସବୁ ଭୋଗ ଏବଂ ଫୁଲ ସାଜସଜ୍ଜା ପାଇଁ ସବୁ ରହିଛି। ଦେଖନ୍ତୁ, ଏବେ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ମୁଖ୍ୟ ଫାଟକ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଫାଟକକୁ। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ। ନନ୍ଦନକାନନ ଭିତରକୁ ଯିବା, କେତେ ପ୍ରାଣୀ ଆଉ ଜୀବମାନଙ୍କୁ ଦେଖିବା। ଏଇ ପର୍ଯ୍ୟଟନ ସ୍ଥଳୀରେ କେତେ ବହୁତ ସାରା ପର୍ଯ୍ୟଟକ ଦେଖିପାରୁଥିବେ, ଏଠି କେତେ ମାତ୍ରାରେ ଭିଡ଼ ଲାଗିଛି। ଆଉ ନନ୍ଦନକାନନରେ କି ପ୍ରକାରର ଜୀବ ଏବଂ କି ପ୍ରକାରର ପଶୁ ପକ୍ଷୀ ସରୀସୃପ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ ଭିଡ଼ିଓଟିକୁ। ଆସ ଯିବା ନନ୍ଦନକାନନ।
House. Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it. You're in
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରାଣୀ ଉଦ୍ୟାନ ଭିତରେ। ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ମଧ୍ୟ ଆସି କେତେ ମଜା ନେଉଛନ୍ତି। ବହୁତ ସୁନ୍ଦର ଭାବରେ ଏଇ ଗାର୍ଡେନଟିକୁ ସଜା ହେଇଛି ଏବଂ ବହୁତ ସୁନ୍ଦର ଭାବରେ ପାଣି ଗୁଡ଼ିକ ସ୍ପ୍ରେ ହେଉଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି ବର୍ତ୍ତମାନ ଆମେ ନନ୍ଦନକାନନ ଭିତରକୁ ପଶି ସାରିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ବହୁତ ମଜା ଲାଗିବ। ଦେଖିପାରୁଥିବେ, କୌଣସି ଛୋଟ ଛୋଟ ପିଲାମାନେ ମଧ୍ୟ ସେଲ୍ଫି ବି ନେଉଛନ୍ତି। Layout map of Nandankanan Zoological Park. ଦେଖିପାରୁଥିବେ ମ୍ୟାପ୍ଟିକୁ। ଏଇ ମ୍ୟାପ୍ ଅନୁସାରେ ଗଲେ ନନ୍ଦନକାନନରେ ଆମେ ସବୁ ଜିନିଷକୁ କ୍ୟାପଚର୍ କରିପାରିବା ଏବଂ ସବୁ କିଛି ପକ୍ଷୀ, ଜନ୍ତୁ, ହିଂସ୍ର ଜନ୍ତୁ ଯାହା ବି କିଛି ଅଛନ୍ତି, ଆମେ ସମସ୍ତଙ୍କୁ ଦେଖିପାରିବା। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ସରୀସୃପ ଉଦ୍ୟାନ ପାଖରେ। ଦେଖିପାରୁଥିବେ ଡାଇନୋସରଟିକୁ ଏବଂ ସରୀସୃପ ପ୍ରାଣୀମାନଙ୍କୁ ଆମେ ବର୍ତ୍ତମାନ ଦେଖିବା ପାଇଁ ଯିବା ଭିତରକୁ। ଆସନ୍ତୁ ଦେଖିବା ସରୀସୃପ ପ୍ରାଣୀ। ଦେଖନ୍ତୁ, ବର୍ତ୍ତମାନ କିଙ୍ଗ କୋବ୍ରାଟି କିପରି ଶୋଇଛି ଦେଖିପାରୁଥିବେ। ଦେଖନ୍ତୁ, ଯାହାକୁ ଆମେ କୋଳଥିଆ ନାଗ ବୋଲି କହିଥାଉ, ବର୍ତ୍ତମାନ ସେ କିପରି ଇଏ ହେଉଛି କୋଳଥିଆ ନାଗ। ପୁରା ସୁନ୍ଦର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଣ୍ଡିଆନ ପାଇଥନ ଏବଂ ଭାରତୀୟ ଅଜଗର, ଯାହାକୁ ଆମେ କହିଥାଉ ଭାରତୀୟ ଅଜଗର। ଆମେ ବର୍ତ୍ତମାନ ଆମେରିକାନ ଏଣ୍ଡୁଅ ଦେଖିବା ପାଇଁ ଯିବା। ଆମେରିକାନ ଏଣ୍ଡୁଅ ଦେଖନ୍ତୁ କିପରି ଗଛ ଉପରେ ଶୋଇଛି ଏବଂ ତା ଡାଳ ଉପରେ ଶୋଇଛି ଆମେରିକାନ ଏଣ୍ଡୁଅ।
ଏବେ ଆମେ ଆପଣଙ୍କୁ ଦେଖେଇବୁ ପଥର କଇଁଚ। ପଥର କଇଁଚ ଦେଖନ୍ତୁ, ସୁନ୍ଦର ଭାବରେ ଖେଳୁଛନ୍ତି ତାର ବସାରେ। ଦେଖିପାରୁଥିବେ, ଏଇ କୁମ୍ଭୀରଟିର ନାଁ ହେଉଛି ନାଇଲ କୁମ୍ଭୀର। ବହୁତ ସୁନ୍ଦର ଲାଗୁଛି ଏକୁ ଦେଖିକି। ଦେଖନ୍ତୁ, ଏ କୁମ୍ଭୀରର ନାମ ହେଉଛି ନାଇଲ କୁମ୍ଭୀର। ଦେଖନ୍ତୁ, ହଳଦିଆ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ଦେଖନ୍ତୁ କିପରି ଉପରେ ଶୋଇଛି ଏବଂ ଆଉ ଗୋଟେ ତଳେ ମଧ୍ୟ ଖେଳୁଛି। ବାସ୍। ଦେଖନ୍ତୁ, ବର୍ମା ଅଜଗର, ଏହାର ନାମ ହେଉଛି ବର୍ମା ଅଜଗର। କେତେ ସୁନ୍ଦର ଭାବରେ ଶୋଇଛି, ଯାହାକୁ ଆମେ ଇଂଲିଶରେ ଡିଅର କହିଥାଉ ଏବଂ ଓଡ଼ିଆରେ ହରିଣ। ଦେଖନ୍ତୁ କିପରି ଭାବେ ଚରୁଛନ୍ତି।
But you're not in my reality. Find it hard to even picture it. 'Cause my reality ain't your reality, no.
ଦେଖନ୍ତୁ କିପରି ରଙ୍ଗ ବେରଙ୍ଗର ପକ୍ଷୀମାନେ ଏଠି ବାସ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ବିହଙ୍ଗମାନେ ଏବଂ ପକ୍ଷୀମାନେ ଏଠାରେ ଉଡ଼ୁଛନ୍ତି।
I think it's dawned on me that you
ଦେଖିପାରୁଥିବେ, ଇଂଲିଶରେ ଲାୟନ ଏବଂ ଓଡ଼ିଆରେ ଯାହାକୁ ସିଂହ କୁହାଯାଏ, କେମିତି ତାର ଦେହଟିକୁ ସେ ଚାଟୁଛି ଦେଖନ୍ତୁ।
You know that I'll